ମହିମା ଧର୍ମର ଆଶ୍ରମ। ସେହି ଆଶ୍ରମରେ ଅନେକ ଶିଷ୍ୟଙ୍କ ସହ ରହିଆସୁଥିଲେ ବାବା ବ୍ରହ୍ମ ଅବଧୂତ କୈଳାସ ଚନ୍ଦ୍ର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଆଶ୍ରମରେ ଥିଲେ ବାବା। ଉମରକୋଟ, କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼, ମଧ୍ୟପ୍ରଦେଶ, ବଲାଙ୍ଗୀର ଆଦି ସ୍ଥାନରେ ବାବା ଧର୍ମ ପ୍ରଚାର ପ୍ରସାର ସାରି ଆଶ୍ରମକୁ ଫେରିଥିଲେ ଏବଂ ସେଇଠି ବିଶ୍ରାମ କାଳରେ ହଠାତ୍ ବାବାଙ୍କ ପାଇଁ କାଳ ସାଜିଲା ପାହାଡ଼ ଚିତି ସାପ। ଗତକାଲି କୈଳାଶ ବାବା ଶୟନ ପାଇଁ ନିଜ କୁଟୀରକୁ ଯାଇଥିଲେ ଏବଂ ଶୟନ କରିଥିବା ଅବସ୍ଥାରେ ଏକ ପାହାଡ଼ ଚିତି ସାପ ରାତ୍ରକାଳରେ ବାବାଙ୍କୁ ଦଂଶନ କରିଥିଲା। ଏହି ଖବର ପାଇବା ପରେ ଆଶ୍ରମର ଅନ୍ୟ କୁଟୀରମାନଙ୍କରେ ରହୁଥିବା ବାବାଙ୍କ ଶିଷ୍ୟମାନେ ବାବାଙ୍କ କୁଟୀରକୁ ଯାଇ ବହୁ ଖୋଜାଖୋଜି କରିବା ପରେ ସାପଟି ବାବାଙ୍କ ଝୁଲା ଭିତରେ ଥିବା ଦେଖିବାକୁ ପାଇଥିଲେ। ଉକ୍ତ ସାପଟିକୁ ପାଇବା ପରେ ସାପଟିକୁ ଜଙ୍ଗଲ ମଧ୍ୟକୁ ଛାଡ଼ିଦେବାକୁ ବାବା ନିଜ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଧୀରେ ଧୀରେ ବାବାଙ୍କୁ ସର୍ପ ବିଷ ଘାରିବାକୁ ଲାଗିଲା। ଏହା ଦେଖି ଶିଷ୍ୟମାନେ ବ୍ୟତିବ୍ୟସ୍ତ ହୋଇ ବାବାଙ୍କ ଚିକିତ୍ସା ନିମନ୍ତେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାବା ସୁସ୍ଥ ହେବା ପରିବର୍ତ୍ତେ ଧୀରେ ଆହୁରି ଅସୁସ୍ଥ ହେବାକୁ ଲାଗିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ବାବାଙ୍କର ମୃତ୍ୟୁ ହୋଇଥିଲା। ବାଲ୍ୟକାଳରୁ କୈଳାଶ ବାବା ଗୃହ ତ୍ୟାଗ କରି ମହିମା ଧର୍ମରେ ଦୀକ୍ଷିତ ହୋଇ ଧର୍ମ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ତାଙ୍କ ଶିଷ୍ୟମାନେ କହିଛନ୍ତି। ବାବାଙ୍କ ମୃତ୍ୟୁ ଖବର ପାଇ ବହୁ ଦୂରଦୂରାନ୍ତରୁ ଶିଷ୍ୟମାନେ ବେଲଗାଁ ସ୍ଥିତ ବାବାଙ୍କ ଆଶ୍ରମକୁ ଆସି ପହଞ୍ଚିଥିଲେ। ବେଲଗାଁ ଆଶ୍ରମ ପାଲଟିଥିଲା ଜନସମୁଦ୍ର। ବାବାଙ୍କ ଶେଷ ଦର୍ଶନ ପାଇଁ ଆସିଥିବା ଶିଷ୍ୟମାନେ ନିଜ ନିଜ କୋହକୁ ସମ୍ଭାଳି ନପାରି ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ ଏବଂ ଆଜି ଆମେ ଆମର ହର୍ତ୍ତାକର୍ତ୍ତା ବିଧାତାକୁ ହରାଇଛୁ ବୋଲି କହିଥିଲେ।
ବ୍ରହ୍ମ ଅନାଦି ଚରଣ ବାବା ମହୋଦୟ ଜଣେ ଥିଲେ ସିଦ୍ଧ ସାଧୁ ବ୍ରହ୍ମ ଅବଧୂତ କୈଳାସ ଚନ୍ଦ୍ର ବାବା। ଆମର ଏଇ ଅଞ୍ଚଳକୁ ସମସ୍ତଙ୍କୁ ଦୀକ୍ଷା ଶିକ୍ଷା ଦେଇ ମାନେ ସଂସ୍କାର ପରିବର୍ତ୍ତନ ମାନେ ପରିଷ୍କାର ଭାବେ ଗୋଟେ ଧର୍ମ ଉପଦେଶ, ଧର୍ମ ରାସ୍ତାରେ ସତ୍କର୍ମ, ନିତ୍ୟକର୍ମ, ଭଲ କର୍ମ କରିବା ପାଇଁ ଉପଦେଶ ଦେଇକି ଦୀକ୍ଷା ଶିକ୍ଷା ଦେଇକି ଗୋଟେ ପରିବର୍ତ୍ତନ ଆଣିବାର ସଂସ୍କାର କରିଥିଲେ। ସେ ଯେ ଆମ ବରିଷ୍ଠ ନେତା, ଆମ ବାପା ବୋଲି ଆମେ ମାନୁଥିଲୁ। କାହିଁକି ଆମ ବାପା ଯେ ବୋଲି ଆମକୁ ଜନ୍ମ କରି ମା ବାପା ଆମକୁ ଯେମିତି କରି ପ୍ରତିପୋଷଣ କରିଛନ୍ତି, ସେ ବୋଲି ଆମକୁ ବି, ଆମେ ବି ତାଙ୍କ ପାଖରେ ଆମେ ଚେଲା ହେଇକି ଥିଲେ, ଆମକୁ ବି ପ୍ରତିପୋଷଣ କଲେ। ତାପରେ ଧର୍ମ କର୍ମ କରିବା ପାଇଁ ବିଦେଶ ଦେଶ ଅନ୍ୟାନ୍ୟ ରାଜ୍ୟ ପରିଭ୍ରମଣ କର ଆଉ ଦୀକ୍ଷା ଶିକ୍ଷା ଦେଇ ଭଲ କର୍ମ କର ବୋଲି ଆମକୁ ବି ଉପଦେଶ ଦେଇଛନ୍ତି। ଆମେ ବି ତାଙ୍କ ଆମେ ଚେଲା ଥିଲୁ। ଆମେ କେତେ ମୂର୍ତ୍ତି 6, 5, 6 ମୂର୍ତ୍ତି ଆମେ ଚେଲା ଅଛୁ। ଆମେ ଜଣେ ମାତ୍ର ତାଙ୍କର ବାବା ବକଲ ଗ୍ରହଣ କରିଥିଲେ, ଆମେ ବି ତାଙ୍କର ବକଲ ଗ୍ରହଣ କରିଛୁ। ଆଉ ଅନ୍ୟ ଦାସମାନେ ଅଛନ୍ତି ବକଲ ଗ୍ରହଣ କରିନାହାନ୍ତି। ଏବେ ବାପା ତ ଚାଲିଗଲେ, ଆମ ଗୁରୁ ତ ଚାଲିଗଲେ ନିହାତି, ଆଉ ଅନ୍ୟ ଜଣ ବକଲ ବି ଦିଆହେବ। ଆଉ ଏଇ ଅଞ୍ଚଳକୁ କେମିତି ଆଉ ଦୀକ୍ଷା ଶିକ୍ଷା ଓ ଧର୍ମ କର୍ମ କରିବେ ସେ ବୋଲି ଆମେ ଗୁରୁ
ବାବାଙ୍କୁ କେତେ ପ୍ରାୟ ବୟସ ହେଇଥିବ ବୋଲି ଭାବୁଛନ୍ତି ଆପଣ? ବାବାଙ୍କୁ କେତେ?
ବାବା ଆମେ ତ ବହୁତ ଆଗରୁ ବାହାରିଛନ୍ତି। ଆମେ ତାଙ୍କ ପୁଅ, ତା ପୁଅ ବୋଲିଆ, ଆମେ ତାଙ୍କ ଚେଲା, ଆମେ ତା ପୁଅ ବୋଲିଆ। ଆମେ ତ ପାଖାପାଖି 90, 100 ବର୍ଷ।
ଏମିତିରେ ଅଛି, मैं हिंदी କହିବି, ठीक ଅଛି, मैं हिंदी बोलूँगा क्योंकि उड़िया ठीक से मैं बोल नहीं पाता हूँ। देखो ऐसा है, साधु जगत कल्याण के लिए होते हैं, ठीक है, और साधु जाते आते इसमें दुख का कोई विषय नहीं है, क्योंकि वो ये भौतिक शरीर है, पंच भौतिक शरीर है, ये तो दो दिन का जग में मेला है, सब चला चली का खेला है। संसार में आते हैं लोग, अपना अपना खेल करते हैं, खेला करते हैं, कोई साधु बनते हैं, कोई संत बनते हैं, कोई अफसर बनते हैं, और भी बहुत कुछ बनते हैं। लेकिन संत बनना महानता है, क्योंकि संत बनने से क्या होता है, धर्म का रक्षा होता है। वो अपना घर वार, पिता माता सब कुछ त्याग करके वो धर्म रक्षा के लिए अपने आप को समाज को समर्पित कर देते हैं। तो इसी प्रकार अपने परम पूज्य कैलाश बाबा, उन्होंने समाज के लिए अपने आप को समर्पित कर दिए हैं। और वो एक ब्रह्मनिष्ठ साधु थे, बड़े निष्ठावान साधु थे। और साधुओं का जो नियम होता है उस नियम को बहुत अच्छे प्रकार से पालन करते थे। और योगी भी थे, ज्ञानी भी थे, गुणी भी थे। बहुत उनका योगदान है समाज में, महिमा समाज में बहुत बड़ा उनका योगदान है। आज ये जो हजारों भक्तों देख रहे हैं आप, ये हजारों भक्तों का जीवन परिवर्तन केवल कैलाश बाबा ने किया है, ठीक है।
तो उन्होंने इन लोगों को एक धर्म का रास्ता दिखाए, ज्ञान का रास्ता दिखाए। आदमी जब धर्म और ज्ञान के रास्ता में चलता है तो उसके बाद होता क्या है कि आदमी का विकास होता है, वो अपना तरक्की करता है, अपना विकास करता है, आगे बढ़ने का मार्ग वो प्रशस्त करता है और परमात्मा का भक्ति करते करते अंत में मोक्ष को प्राप्त करता है, परमात्मा को प्राप्त करता है। ठीक है, तो हाँ जी, हाँ
बाबा, मेरा एक सवाल रहेगा कि कैलाश बाबा गृह त्याग करके मतलब कितने साल हुआ होगा जो अलेख धर्म में दीक्षित हो गए?
हाँ ठीक है। कैलाश बाबा और गौरांग चरण बाबा, ये दो मूर्ति ये 1974 से 75 के बीच में निकले हैं। मैं ऐसा सुना हूँ 72 भी बोले थे एक बार कि 72 में हम निकले हैं बाबा। तो ये 72 में निकले हैं, साधु बने हैं 72 में। और 72 में साधु बन के पहले तो बाबा महोदयों का सेवा किए हैं। बाबा हाँ, पूर्णचंद्र बाबा, ठीक है, पूर्णचंद्र बाबा का सेवा किए। उसके बाद फिर कुछ दिन रत्नांकर बाबा, रत्नमणि बाबा का भी सेवा किए हैं। और उसके बाद फिर तो समाज को समर्पित है और समाज को समर्पित रह करके समाज का सेवा करते करते आज अपना यह घट त्याग कर दिए। और ये तो जीवन में होते रहता है, बहुत कुछ है, वो कुछ नहीं है। तो और भी कुछ पूछना है तो आप पूछ सकते हैं।
ପରଶୁରାମ ମାଝୀ, ପୂର୍ବତନ ସାଂସଦ।
ଆଜି ଯୋଉ ବେଲଗାଁ ଆଶ୍ରମରେ ଆଜି ଯୋଉ କୈଳାସ ବାବା ଦେହାନ୍ତ କରିଛନ୍ତି, ସେ ବିଷୟରେ କ'ଣ
ଆଜି ବାବାଙ୍କର ସ୍ୱର୍ଗବାସ ହେଲା, ଦେହାନ୍ତ ହେଲା, ସେଥିପାଇଁ ଆମମାନେ ସମସ୍ତେ ଆସିଛୁ। ପ୍ରକୃତରେ ଅଲେଖ ମହିମା ଧର୍ମ ଯେଉଁଦିନ ଠାରୁ ଆରମ୍ଭ ହେଲା, ଓଡ଼ିଶା ପ୍ରଦେଶରେ ଯେଉଁ ପ୍ରକାର ଭାବରେ ଭୟଙ୍କର ଭାବରେ ରୂଢ଼ିବାଦୀ ପ୍ରଥା ଚାଲିଥିଲା, ତାକୁ ସଂସ୍କାର ଆଣିବା ପାଇଁ ଅଲେଖ ଧର୍ମର ପ୍ରତିଷ୍ଠା ହେଲା। ସେହି ସମୟରେ ଆମ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟ ଅନେକ ଯୁବକମାନେ ସେହି ଆନ୍ଦୋଳନରେ ସାମିଲ ହେଲେ। ତାରି ଭିତରେ କୈଳାଶ ବାବା ଅନ୍ୟତମ। କୈଳାସ ବାବାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ। ସେ ଆମ ଅଞ୍ଚଳର। ସେ ସମୟରେ ଯୁବକ ଅବସ୍ଥାର କଥା ଆମେ ଜାଣିନୁ, କିନ୍ତୁ ସେ ସମୟରେ ତାଙ୍କର ତ୍ୟାଗ, ଘର ଦ୍ୱାର ଛାଡ଼ିକିରି ଆଦିବାସୀମାନଙ୍କ ଭିତରେ ଥିବା ଯେଉଁ କୁସଂସ୍କାରକୁ ଦୂର କରିବା ପାଇଁ, ଗୋହତ୍ୟା ବନ୍ଦ କରିବା ପାଇଁ, ଏହି ଅଞ୍ଚଳର ଯୁବକମାନଙ୍କୁ, ଆଦିବାସୀମାନଙ୍କ ଭିତରେ ଶିକ୍ଷାର ପ୍ରସାର କରିବା ପାଇଁ, ବିଶେଷ ଭାବରେ ଯେଉଁ ମଦ ପିଇବାର ଯେଉଁ ଅଭ୍ୟାସ ଏହି ଅଞ୍ଚଳରେ ଅଛି, ଯେଉଁ ଅର୍ଥନୀତିକୁ ଦୁର୍ବଳ କରୁଛି, ତାର ଭିତରେ ସଂସ୍କାର ଆଣିବା ପାଇଁ, ସମାଜକୁ ସୁସଂଗଠିତ କରିବା ପାଇଁ, ମୋଟାମୋଟି ଭାବରେ କୁସଂସ୍କାରକୁ ଦୂର କରିକିରି ଏହି ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଅବଦାନ କୈଳାସ ବାବାଙ୍କର ଅତ୍ୟନ୍ତ ଭାବରେ ଅଛି, ତାକୁ କୌଣସି ଲୋକ ଆପଣ ଭୁଲି ପାରିବେନି। ଆମେ ସବୁବେଳେ ଆମେ ତାଙ୍କର ଯେଉଁ ଧର୍ମ ପ୍ରଚାର କରିବାର ଯେଉଁ ଅଭ୍ୟାସ ଅଛି, ତାଙ୍କର ଯେଉଁ ଚାଲିଛି, ସେଥିରେ ଆମେ ସବୁବେଳେ ସାମିଲ ହେଇକରି ଅଛୁ। ଆଜି ମଧ୍ୟ ବଡ଼ ଦୁଃଖ ପ୍ରକାଶ କରୁଛି, ତାଙ୍କର ଇହଲୀଳା ଗମନ ଏଇ ଅଞ୍ଚଳର ଅନେକ ସାଧୁ ସନ୍ତଙ୍କର, ଭକ୍ତମାନଙ୍କର ମନରେ ଦୁଃଖ ଆଣିଦେଇଛି। ଆମେ ସମସ୍ତେ ଦୁଃଖିତ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ତାଙ୍କୁ ଉପଯୁକ୍ତ ସ୍ଥାନରେ ରଖନ୍ତୁ, ତାଙ୍କର କୋଳରେ ରଖନ୍ତୁ ଏବଂ ସବୁବେଳେ ତାଙ୍କର ମାର୍ଗଦର୍ଶନ ଆମେ ନେଇକରି ଚାଲିବା, ଏତିକି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ପରିଚୟ?
ମୋ ନାଁ ସୁନୀଲ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଦାୟିତ୍ୱ।
ସାର୍, ଆଜି ଯୋଉ ବାବା କୈଳାସ ବାବା ଆଉ ନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ବାବା ଆମ ଅଞ୍ଚଳର ଗୋଟେ ବହୁତ ବଡ଼ ଭଲ ବାବା ଥିଲେ। ଆମର ଗୋଟେ ଘରର ମୁରବୀ ଭଳିଆ ଥିଲେ, ନିଜ ବାପା ଭଳିଆ ଥିଲେ। ଆମେ ସବୁବେଳେ ବାବାଙ୍କ ପାଖକୁ ଆସୁଥିଲୁ ଆଉ ସେ ସବୁ ପ୍ରକାର ମାର୍ଗଦର୍ଶନ କରୁଥିଲେ, ବହୁତ ଭଲ ଭଲ କଥା ସବୁ କହୁଥିଲେ। ଆଉ ଖାଲି ସେତିକି ନାହିଁ, ସେ ଜଣେ ଗୋଭକ୍ତ ଥିଲେ। ଆମର ଅଲେଖ ମହିମା ଅଲେଖ ଗୋଶାଳା ଅଛି, ସେଇଠି ଯଜ୍ଞରେ ସବୁବେଳେ ଆସୁଥିଲେ ସବୁ ପ୍ରତିବର୍ଷ। ଆଉ ହଜାର ହଜାର ଲୋକର ଗୋଟେ ଗ୍ୟାଦରିଂ ହେଉଥିଲା, ଯଜ୍ଞ ବି ହେଉଥିଲା। ଆଉ ସେଇଟା ଆମେ ଆଜି ୟା ପରେ ଆଜି କରିପାରିବୁନି ଆଉ ତାପରେ ଆଉ ବହୁତ ଦୁଃଖ ଲାଗୁଛି, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
କ'ଣ ହେଇଥିଲା ବାବାଙ୍କର ଗତକାଲି ରାତିରେ?
ବାବାଙ୍କର ଆମେ ଶୁଣିଲୁ ଯେ ପରଦିନ ରାତିରେ ଏଇଠି ଗୋଟେ ପାହାଡ଼ ଚିତି ସାପ ସେ ରାତିରେ କାମୁଡ଼ି ଦେଇଥିଲା। ତାଙ୍କୁ କାଲି ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ କାଲି ରାତି ଗତ ରାତିରେ ତାଙ୍କ ଦେହାନ୍ତ ହେଇଯାଇଛି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା,
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।